ରାଜ୍ୟର ସାମୁହିକ୍ ବିକାଶ ଦିଗନେ କେତନି ଜନହିତକର ଯୋଜନା ମାନେ ରାଜ୍ୟ ସରକାର କରିଛନ୍, ଯେନାଡୁ କି ହିତାଧିକାରୀ ମାନେ ଲାଭ ପାଇପାରୁଛନ୍। ଶିକ୍ଷା ସ୍ୱାସ୍ଥ୍ୟନୁ ନେଇକିନା ଦୁସରା ମୌଳିକ ସୁବିଧା ଯେନ୍ତା ଲୁକେ ଠିକ୍ ହିସାବେ ପାଇପାରବେ, ସେଥିର୍ଲାଗି ବହୁତଟେ ବ୍ୟବସ୍ଥା କରାଯାଇଛେ। ଇହାଦେ ଝାରସୁଗୁଡ଼ା ଜିଲ୍ଲାନେ ଭିନ୍ ଭିନ୍ ବିକାଶମୂଳକ ପ୍ରକଳ୍ପ ଯେନ୍ଟା ରହିଛେ, ତାର ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ। ଇତାର ସାଙ୍ଗେ କିଛିଟା ପ୍ରକଳ୍ପର ଲୋକାର୍ପଣ ବି କରାଯାଇଛେ। ଇତାର ସାଙ୍ଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ସ୍ମାର୍ଟ କାର୍ଡ ଯୋଗାଇ ଦିଆଯାଇଛି ହିତାଧିକାରୀଙ୍କୁ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଶିଳ୍ପର ସହର ଝାରସୁଗୁଡାନେ ବଣ୍ଟା ହେଲା ସ୍ମାର୍ଟ ହେଲ୍ଥ କାର୍ଡ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରନେ ରାଜ୍ୟ ଆର୍ ଗୁଟେ ପାହା ଆଗକେ ବଢ଼ିଛେ। ପୁରା ଦେଶନେ ଓଡ଼ିଶା ପହଲା ରାଜ୍ୟ ଯେନ୍ଠାନେ କି ଲୋକଙ୍କୁ ଇ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ମାହାଲିଆନେ ଚିକିତ୍ସା ମିଲି ପାରୁଛେ। କେନ୍ସି ବି ହସ୍ପିଟାଲନେ ରୋଗୀ ନିଜର ବେମାରୀ ଦେଖେଇକିନା ଚିକିତ୍ସିତ ହେଇପାରୁଛନ୍, ସେଟା ବି ମାହାଲିଆନେ। ପରିବାରରେ କାହା ଦିହି ପାହାଟେ ଖରାପ ହେଲେ 5 ଲାଖ ଟଙ୍କା ତକ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବାର ବେଲକେ ମା ମାନଙ୍କର ଲାଗି 10 ଲାଖ ଟଙ୍କା ତକ୍ ସୁବିଧା ଯୋଗାଇ ଦିଆଯାଉଛି, ଯେନ୍ ଆଡୁ କି ହିତାଧିକାରୀ ମାନେ ଲାଭ ପାଇପାରୁଛନ୍। ଆର୍ ଆଗନୁ ଇ ଦିହି ପାହାଟେ ହେଲେ ଯେନ୍ ଅସୁବିଧାର ସାମ୍ନା ସେମାନେ କରୁଥିଲେ, ଏନ୍ତା କି ଜମିବାଡ଼ି ସୁନା ସବୁ କିଛି ଗହନା କରବାର ତକ୍ ଯାଉଥିଲା, ସେସବୁ ସମସ୍ୟା ନାଇଁ ରହିବାର। ଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇକିନା ଏମାନେ ତାହାକର ଚିକିତ୍ସା କରେଇ ପାରୁଛନ୍। ରାଜ୍ୟ ତଥା ଦେଶର 200ଟା ହସ୍ପିଟାଲନେ ଇ ସବୁ ସୁବିଧା ସେମାନେ ପାଇପାରୁଛନ୍, ମାହାଲିଆନେ ଚିକିତ୍ସା କରେଇ ପାରୁଛନ୍। ଇହାଦେ ଝାରସୁଗୁଡ଼ା ଜିଲ୍ଲାରେ ଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସାମିଲ ହେଇକିନା ଗୋଟେ କାର୍ଯ୍ୟକ୍ରମରେ ଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ ଲୋକଙ୍କୁ, ଇତାର ଆରମ୍ଭ କରିଛନ୍ ଝାରସୁଗୁଡ଼ା ଜିଲ୍ଲାନେ। ଝାରସୁଗୁଡ଼ା ଜିଲ୍ଲାବାସୀ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିଛନ୍ ଆଜଠାନୁ। ଇ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ସୋର ପକେଇଛନ୍। ଗାନ୍ଧୀଙ୍କ ନୀତି ଆଦର୍ଶନେ ସ୍ୱାଧୀନତା ସଂଗ୍ରାମନେ ସାମିଲ ହେଇଥିବା ବିହାରୀଲାଲ ତନ୍ତ୍ରୀ, ଲକ୍ଷ୍ମୀନାରାୟଣ ମିଶ୍ର, ଚିନ୍ତାମଣି ପୂଜାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛନ୍। 144 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ଆର୍ 153 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଦେଇଛନ୍। ସେନ୍ତା ଝାରସୁଗୁଡ଼ା ଆର୍ ବ୍ରଜରାଜନଗର ସହର ଲାଗି ଦୁଇଟା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ କରାଯାଇଛେ। ଝାରସୁଗୁଡ଼ା ଜିଲ୍ଲାର ସବୁ ଗାଁ ତଥା ସହର ଲାଗି 618 କୋଟି ଟଙ୍କାର ପିଇବାର ପାଏନ୍ ପ୍ରକଳ୍ପ କାମ ଚାଲିଛେ, ଯେନ୍ଟା ଆଇବାର ଜୁନ୍ 2022 ତକ୍ ଶେଷ ହେଇଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଜିଲ୍ଲାର 1,22,000 ପରିବାରଙ୍କୁ ଟ୍ୟାପ୍ ପାଏନ୍ ଯୋଗାଇ ଦିଆଯିବା। ସାଡ଼େ ଜିଲ୍ଲାନେ ପାର୍ବତୀଗିରି ମେଗା ଇରିଗେସନ ଲିଫ୍ଟ ଆଡୁ ଚାଷୀ ପାଏନ୍ ମଡ଼େଇ ପାରୁଛନ୍। ଆଗକେ 186 କୋଟି ଟଙ୍କାରେ ଆର୍ ଚାରିଟା ମେଗା ଇରିଗେସନ ଲିଫ୍ଟ କାମ ଚାଲିଛେ।
ଝାରସୁଗୁଡ଼ା କଥା ମନକୁ ଆସିଲେ ବୀର ସୁରେନ୍ଦ୍ର ସାଏଙ୍କ କଥା ମନକୁ ଆସେ। ତାଙ୍କର ସାହସ, ସଂଗ୍ରାମ ଓ ଦେଶପ୍ରେମୀର କାହାଣୀ ଯୁଗ ଯୁଗ ଧରି ଆମକୁ ପ୍ରେରଣା ଦେଉଥିବ। ଏହି ଅବସରରେ ତାଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଝାରସୁଗୁଡ଼ାରେ 144 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟିତ ହେଲା ଏବଂ 153 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦେଇ ମୁଁ ବହୁତ ଖୁସି। ଝାରସୁଗୁଡ଼ା ଓ ବ୍ରଜରାଜନଗର ପାଇଁ ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ କଲା। ଏହାଦ୍ୱାରା ଏହି ଦୁଇଟି ସହରର ଲୋକମାନେ ଭଲ ପିଇବା ପାଣି ପାଇପାରିବେ।
ଜିଲ୍ଲାନେ ପାଖାପାଖି 100 କୋଟିନୁ ଏତକା ଟଙ୍କା ଖର୍ଚ୍ଚାନେ 100 ଶଯ୍ୟା ବିଶିଷ୍ଟ କାର୍ଡିଆକ ହସ୍ପିଟାଲ ତିଆର କାମଟା ଶେଷ ଖେପାଡ଼କେ ପହଞ୍ଚି ଆସିଲାନ। ଆଇବାର ଦିନେ ଏଠାନେ ଲୋକ ଚିକିତ୍ସା ପାଇପାରବେ ଠିକ ହିସାବେ। ସାଡ଼େ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ଯେନ୍ ବାଣ୍ଟିଛନ୍, ଇଆଡୁ ଜିଲ୍ଲାର 1,15,000 ପରିବାର ଉପକୃତ ହେଇପାରିବେ।
ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଜିଲ୍ଲାର 1,15,000 ଲୋକ ଏହି ସୁବିଧା ପାଇବେ, ଏଥିପାଇଁ ମୁଁ ବହୁତ ଖୁସି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇକିନା ରାଜ୍ୟର କେତନି ହିତାଧିକାରୀ ଇହାଦେ ଚିକିତ୍ସା ପାଇପାରିଛନ୍ ମାହାଲିଆନେ, ଇମାନେ ଇଆଡୁ କେତନି ସୁବିଧା ପାଇପାରୁଛନ୍। ଆର୍ ଇହାଦେ ଝାରସୁଗୁଡ଼ା ଜିଲ୍ଲାନେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ଯାଇଥିବାର ବେଲକେ ଆଇବାର ଦିନେ ଏଠାନ ଲୁକେ ବିଲ୍ ଏସବୁ ସୁବିଧା ପାଇପାରବେ।
ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ ନିହାତି ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।